ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। ଆଉ ଲାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ନିହାତି ଭଲ ଲାଗିଥିବ। ଆଉ ଆକ୍ଚୁଆଲି ମୁଇଁ ଆଉ ତୀର୍ଥ ଦାଦା ବି ଅଛନ୍। ଦାଦା, ନମସ୍କାର। ଦୁଇ ଲୋକ ଆସିଲୁ ଆକ୍ଚୁଆଲି ରାୟପୁରକେ। ତ ଆକ୍ଚୁଆଲି ରାୟପୁର ଆସିଛୁ ବୋଲେ ତ ହେନ୍ତା ସୁଖେ ସୁଖେ ବୁଲି ନେଇ ଆସୁ ନା, କିଛି ଗୋଟେ କାମ ଏକା ଅଛି, ସେଥିର୍ଲାଗି ଆସିଛୁ। ଆଉ ଆମେ ତ ଯେହେତୁ କଳାକାର, ଆମର ଆର୍ କାଁ କାମ ଥିବା? ଏ କିବୋର୍ଡ଼ ଫିବୋର୍ଡ଼ କି ସାଉଣ୍ଡ ଫାଉଣ୍ଡ କାଣା ଜିନିଷ ଲାଗି କିଣାକିଣି ହେଲା କି ବନାବନି କରବା ଲାଗି ଏକା ଆସିଥିବୁ ନିହାତି। ତ ସେ ଜିନିଷ ଲାଗି ଏକା ଆସିଛୁ। ଆମର କିବୋର୍ଡ଼ ଯେନ୍ଟାକି ମୁଇଁ ଆଗରୁ ବି କହିଛେ, ମୋର 30 କିବୋର୍ଡ଼, XPS 30, ଯେନ୍ଟା ଆମର କାଣା ନୁ ଦେବଭୋଗ ପାଖର ମୁଙ୍ଗଝେରରେ ଯେନ୍ଟା ବର୍ଷା ମାଡ଼ ଖାଇକରି କିବୋର୍ଡ଼ ବହୁତ ଖରାପ ହେଇଯାଇଥିଲା, ସେ କିବୋର୍ଡ଼କେ ବନାବା ଲାଗି ଏବେ ଆସିଛୁ ଏଇଟା ରାୟପୁରକେ। ରାୟପୁରରେ ବନେଇ ବୁନାକିନା ଦାଦାରଟା ବି ଟିକେ ଅଧେ ପ୍ରୋବ୍ଲେମ୍ ଅଛେ, ମୋରଟା ବି ବସ୍ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହେ, ସୁଇଚ୍ ପ୍ରୋବ୍ଲେମ୍, ସ୍କେଲ୍ ପ୍ରୋବ୍ଲେମ୍, ହେ ଟାଇପ୍ର। କିଛି ବଡ଼ ପ୍ରୋବ୍ଲେମ୍ ନାଇଁ ହେଲା, ସଫ୍ଟୱେର୍ ପ୍ରୋବ୍ଲେମ୍ ନାଇଁ ହେଲା। ତ ବନେଇ ବୁନାକିନା ଯିମା। ଆଜି ଫେର୍ ଦାଦାର ପ୍ରୋଗ୍ରାମ୍ ବି ଅଛେ। କନ୍ଧାମାଲ ନାଟେ ଦାଦା ବଜାସନ୍, ଜାଣିଛନ୍ ଆପଣମାନେ। କନ୍ଧାମାଲ ନାଟର ପ୍ରୋଗ୍ରାମ୍ ବି ଅଛେ ଆଜି। କେନ୍ ଗାଁ ଦାଦା? ଶାଗବାହେଲିରେ ଅଛି। ଆଉ କାଲି ସଫର ବିଷୟରେ କାଣା କୁହ ଦାଦା?
ତମ ଜବର ଥଣ୍ଡା ଭିତରେ ପଲେଇ ଆସିଲ ଆମେ ଜଙ୍ଗଲ ମାନେ ଭିତରେ।
କାଲି ଭିଡ଼ିଓ ଦେଖିଛନ୍, ପୁରା ଜାଣିଥିବେ ଦର୍ଶକ ମାନେ ବି।
ବାଇକ୍ରେ ଗୋଟେ ସଫର କରବାଟା ଗୋଟେ ମଜା ବି ଗୋଟେ ଆସିଲା।
ବୋଲେ ରାୟପୁର ତ କେବେ ନାଇଁ ଆସିଥାଇ ବାଇକ୍ରେ। ଆଉ ବହୁତ ଟିକେ ରାସ୍ତା ମାନେ ବି ଟିକେ ଖତରନାକ ରାସ୍ତା ମାନେ ଥିଲା। ଆଉ ଏଇଟା ଏବେ ଅଛୁ ଆମେ ତୀର୍ଥ ଦାଦା ଘର, ତାଙ୍କର ଜଣେ ରିଲେଟିଭ୍ ଜଣେ ଆଜ୍ଞା ଘରେ ଅଛୁ। ରାତିରେ ଆସିଲୁ, ଏନେ ରହିଲୁ। ଖାନା ପିନା ବି ବହୁତ ମସ୍ତ, ଜବରଦସ୍ତ। ଏବେ ବି ସକାଳୁ ଚା ଚୁଆ ପିଇ ସାରିଲୁ। ଏବେ ଇନୁ ବାହାରମୁ, ବନାବନି କର୍ମୁ। କାଲି ଆସଲା ଧାପ ଦୋକାନ ବନ୍ଦ ହେଇଗଲା, ନାଇଁ ବୋଲେ ତ ରାତିରେ ବି କାମ କରିଥିତୁ ଆଉ ଏବେ ସକାଳୁ ପଳେଇଥିତୁ। କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲା, ସେଥିର୍ଲାଗି ବନେଇ ନାଇଁ ପାରଲୁ। ତଥାପି ଏବେ ବନାମୁ। ଚାଲ, ରହିଥାନ୍ ଭିଡ଼ିଓରେ।
ସକାଳୁ ତ ଆମେ ଗାଧା ପାଧା କରି କରି ରେଡ଼ି ହେଇଯାଇଥିଲୁ ନ। ବାହାରବା ଲାଗି ରେଡ଼ି ହେଲା ବେଲେ ଯେନ୍ ଆଜ୍ଞା କହିଲେ ଯେ ଆମ ଘରେ ଆଜି ଖାନା ପିନା କରିକିନା ଯ, ସକାଳୁ ଖାଇକିନା ଏକା ପଳାହ, ଆଉ କାମ ଧାମ କରବ, କେତେବେଳେ ହେବା କେତେବେଳେ ନାହିଁ, ଖାନା ପିନା ଖାଇ ଦେଇକରି ପଳାହ ବୋଇଲେ। କିନ୍ତୁ ଆଜ୍ଞା ଆକ୍ଚୁଆଲି ମୋତେ ପ୍ରୋବ୍ଲେମ୍ ହେଉଥିଲା, ଆଜ୍ଞା ଛତିଶଗଡ଼ୀରେ କହୁଥିଲେ। ଆଉ ଭାଗ୍ୟ ଭଲ୍, ଆମର ତୀର୍ଥ ଦାଦା ସେ ଛତିଶଗଡ଼ୀ କଥା ଭଲ ଭାବରେ କହି ଜାନସନ୍, ବୁଝି ବି ଜାନସନ୍। ଆଉ ସେ ଥିଲେ ବୋଲିକରି ମ୍ୟାନେଜ୍ ହେଇଗଲା। ତାପରେ ଖାନା ପିନା ଖାଇକିନା ଆମେ ବାହାରି ଗଲୁ। ଆଉ ଏଇଟା ଯେନ୍ ମନ୍ଦିର ଦେଖୁଛନ୍, ଏଇଟା ହଉଛେ, ମନ୍ଦିରର ନାଁ ହଉଛେ ସନାତନ ଭବନ, ସରି, ସତନାମ ଭବନ। ସତନାମ ଭବନ ସେନେ ରାୟପୁରା, ରାୟପୁରର ଗୋଟେ ଜାଗା ରାୟପୁରା ବୋଲିକିନା, ସେ ଜାଗାରେ ଏକା ତାଙ୍କର ମନ୍ଦିର ଅଛି। ଆଉ ଆସିଲା ବେଲେ ଆଜ୍ଞା ସାଙ୍ଗେ କିଛି ଫଟୋ ଫୁଟା ବି ଉଠେଇଥିଲୁ, ଆଉ ସେ ଫଟୋ ମାନେ ଡିସପ୍ଲେ ହେଉଛି ଦେଖୁନ୍। ଆଉ ଇନୁ ଆମେ ମନ୍ଦିର ଟିକେ ବୁଲାବୁଲି କରିକିନା ଆମେ ବାହାରି ଗଲୁ ଆଉ ପହଞ୍ଚି ଗଲୁ ଆମର ଡେଷ୍ଟିନେସନରେ।
ଖାନା ପିନା ସରେଇକିନା ଆମେ ଆଜ୍ଞା ଘରୁ ପଳେଇ ଆସିଲୁ। ଆଉ ଏଇଟା ଯେନ୍ ଜାଗାରେ ମାନେ କିବୋର୍ଡ଼ ରିପେୟାରିଂ ହେସି, ଗୋଟେ ଦୋକାନ ଅଛି ରାଜେଶ ଇଲେକ୍ଟ୍ରୋନିକ୍ସ ବୋଲିକିନା। ସେ ଦୋକାନ ପଚରେଇ ପଚରେଇକିନା ଆମେ ପଳେଇ ଆସିଲୁ ଏଇ ଜାଗାକେ। ଆଉ କାଲି ବି ସନ୍ଧ୍ୟାବେଳେ ଅବଶ୍ୟ ଦେଖିଥିଲୁ ନା, କିନ୍ତୁ ଏଇଟା ଭିତରେ କ୍ୟାମ୍ପସ୍ ବହୁତ ଗୁଡ଼ା ଦୋକାନ ଅଛି, ଆପଣମାନେ ଦେଖିବେ। ଜବର ଭିତରେ ଭିତରେ ପାଖାପାଖି 50-100ଟା ଦୋକାନ ଏକା ଅଛି। ଏଇନା ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ ବି ଗୋଟେ ଅଛି। ତ ଏଇ ପାଖେ ଦୋକାନ ଅଛି, ଇ ଦୋକାନ ବୋଧେ ତାଙ୍କରଟା। ତ ଏଇନା ଗୋଟେ ଲୋକ କହିଦେଲା କି ଏଇନା ଆସିକିନା ରଖିଛୁ କିବୋର୍ଡ଼କେ। କେନ୍ତା ଦୟନୀୟ ଅବସ୍ଥାରେ ଅଛି ମୋର କିବୋର୍ଡ଼ର ବ୍ୟାଗ୍ ଟିକେ ଦେଖୁନ୍, ପୁରା ଗୁଲଗୁଲା ହେଇକିନା ବ୍ୟାଗ୍ ଅଛି। ଟିକେ କିଏ ଗୋଟେ ଦୟା ଧରମ କର ଏଇଟା ଭାଇ, ପଇସା ପତ୍ର ଅନେକ ପଣେକ ଦିଅ, ବ୍ୟାଗ୍ ଗୋଟେ ଘିନମୁ। ପୁରା ଗୋଲଗୋଲା ଅବସ୍ଥାରେ ଅଛୁ, ହେଥିର୍ ଲାଗି ଟିକେ ଦୟା କରନ୍ ମହାପ୍ରଭୁ ମାନେ। ଭିଡ଼ିଓକେ ଟିକେ ସେୟାର କରନ୍, ଯେ ଆପଣ ନାଇଁ ଦେଇପାରିଲେ ବି ଆଉ କିଏ ଦେବା ଲୋକ ଯଦି ଦେଖିବେ ବୋଲେ ଦେଇଦେବେ ନା, ବ୍ୟାଗ୍ ଗୋଟେ ଦିଅ। ଚାଲନ୍, ଦୋକାନ ଖୋଲନ୍। ଆମେ ତ ଏଇନା ଅଛୁ। ପାଖାପାଖି ସେ 11:30 ବଜେ ଦୋକାନ ଖୋଲବି ବୋଲିଥିଲେ, 11 କି 11:30 ବଜେ ଦୋକାନ ଖୋଲିଲେ ବନେଇ ବୁନା କିନା ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା ବୋଧେ ବନାବାଟା। ବନେଇ ସାରିକିନା ଯିମୁ, ଦାଦାର ପ୍ରୋଗ୍ରାମ୍ ଅଛେ।
ଆଉ ଫେର୍ ରନିଂ କରମୁ ରାୟପୁର ଟୁ ଧର୍ମଗଡ଼। ଧର୍ମଗଡ଼ ଏରିଆରେ ଦାଦାର ପ୍ରୋଗ୍ରାମ ଅଛି। ତ ଚାଲ, ରହିଥାନ୍ ଭିଡ଼ିଓରେ। ଆମର୍ କାମ ହେଇଗଲା, କିବୋର୍ଡ଼ ମାନେ ବନିଗଲା ପୁରା ସ୍ମୁଥ୍ ଆଉ ବହୁତ ସୁନ୍ଦର କରି ବନାଇଲେ। ଆଉ ଏଇଟା ଏନ୍ତା କିଛି ଦୋକାନ ଅଛି ଏଇନା, ଆଗରୁ ତ ଦୋକାନ ବି ଦେଖେଇଛେ। ତାପରେ ଆମର୍ ରାଜେଶ ଇଲେକ୍ଟ୍ରୋନିକ୍ସ ଭୈୟା, ଏନେ ତାଙ୍କର ହିସାବ କିତାବ ଚାଲିଛେ। ଆଉ ଦାଦା ହଉଛନ୍ ଇଞ୍ଜିନିୟର, ଇଞ୍ଜିନିୟରିଂ କାମ କରୁଛନ୍, ବହୁତ ସୁନ୍ଦର ସଫ୍ଟୱେର୍ ଫଫ୍ଟୱେର୍ ଲୋଡ୍ କରିକିନା ବହୁତ ସୁନ୍ଦର କାମ କରିଦେଲେ। ଆଉ भैया, बहुत बहुत धन्यवाद आपको हमारे चैनल के तरफ से और हमारे भी तरफ से। हमारा ऑडियंस को कुछ आपके यहाँ का एड्रेस कुछ बता दीजिए, जो कि मतलब आके, कार्ड तो यहाँ दे देंगे, आपके मुंह से थोड़ा बोलिए हम भी।
लालपुर फल मंडी, रायपुर आना है।
लालपुर?
फल मंडी, शॉप नंबर 36, कैपिटल प्लाजा।
अच्छा, क्या क्या काम होता है यहाँ?
हाँ, म्यूजिकल इंस्ट्रूमेंट का प्रोसेसर हो गया, ऑक्टापेड कीबोर्ड, इलेक्ट्रॉनिक वाला जितना भी आइटम है, सब का रिपेयर होता है।
ठीक है, thank you, thank you. ତ ଆମେ ଏବେ ବାହାରମୁ, ଆଉ ଖାନା ପିନା ବି ନାଇଁ ଖାଇବାର୍ ତ ସକାଳେ ଯାହା ଖାଇଥିଲୁ। ଏବେ ଟାଇମ୍ ପାଖାପାଖି 3:30 ହେଇଗଲା ନା, ଆଉ ଆମେ ବର୍ତ୍ତମାନ ବାହାରୁଛୁ। ଦାଦା, ବାହାରମା? ତ ଦାଦାର ବି ପ୍ରୋଗ୍ରାମ୍ ଅଛେ, ହିଆଡ଼େ ପହଞ୍ଚବାର ଅଛି, କିନ୍ତୁ ବୋଧେ ରାତି ହେଇଯିବା ନା, ଇନୁ ଯେହେତୁ 3:30, 4 ବାଜୁଛେ ନା, ତ ଦେଖୁଛୁ କେତେବେଲେ ହଉଛେ, ଦେଖାଯାଉ। ରାତି ହେଲେ ବି ଦାଦାଜୀଙ୍କର ପ୍ରୋଗ୍ରାମ୍ କରବେ। ତ ଚାଲନ୍ ରହମା ବୋଲେ ରାସ୍ତାରେ କିଛି ଯାହା ମଜା ମସ୍ତି ହଉଛେ ଆପଣମାନଙ୍କୁ ଦେଖାମା। ଚାଲ ରହିଥାନ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଇ ଜାଗା ଏଟା ରାୟପୁରର କ୍ୟାପିଟାଲ ପ୍ଲାଜା, ଲାଲପୁରରେ ଅଛେ ନା କେଦା? ଲାଲପୁର, ଲାଲପୁରରେ ଅଛେ ଇ ଜାଗା। ତାପରେ ଯିଏ ବି ଆସବେ, ଯଦି କିବୋର୍ଡ଼, ପ୍ୟାଡ୍, କିଛି ଇନଷ୍ଟ୍ରୁମେଣ୍ଟ, ଏନ୍ତା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଛି ବନାବାର ଅଛେ ବୋଇଲେ ଇ ଜାଗାରେ ବନା ହଉଛେ। ତ ଆମେ ରେଡ଼ି ହେଇଗଲୁ ବାହାରବା ଲାଗି। ନେଇ ଆସି ପାରୁଛେ ବୋଲେ ଆମକେ ସଙ୍ଗ କରବ, ଖାଲି ତେଲ ଭରିଦେବ ଆର୍ ଖିଆ ପିଆ ଦେଲେ ଆମେ ପଲେଇ ଆସବୁ ନା ସାଙ୍ଗେ। ରାୟପୁର ଆସିଲେ ବି ମଜା ଲାଗୁଛେ ଯେ। ଆମେ ବର୍ତ୍ତମାନ ରାୟପୁରରୁ ବାହାରି ସାରିଲୁ। ଆଉ ଆକ୍ଚୁଆଲି ଆମେ ପ୍ଲାନ୍ କଲୁ, ଆସିଲା ବେଳେ ତ ଗରିଆବନ୍ଦ ହେଇକିନା ଆସିଲୁ, ଦେବଭୋଗ ଗରିଆବନ୍ଦ ହେଇକିନା ଆସିଲୁ, କିନ୍ତୁ ଗଲାବେଳେ ମହାସମୁନ୍ଦ ହେଇକିନା ସିନାପାଲି, ଖରିଆର, ଖରିଆର ତ ଯିବାର ନାଇଁ ପଡ଼େ, ସିନାପାଲି ହେଇକିନା ଡାଇରେକ୍ଟ ପଳେଇ ଆସ୍ମୁ ବୋଲିକିନା ପ୍ଲାନ୍ କଲୁ। ଆଉ ଇନ ଗୋଟେ ଜିନିଷ୍, ଜାଗା ଜାଗା ନା ଟ୍ରାଫିକ୍, ମାନେ 2 କିଲୋମିଟର, 3 କିଲୋମିଟର ଗୋଟେ ଗୋଟେ ଟ୍ରାଫିକ୍, ଆଉ ଟ୍ରାଫିକ୍ ଜାମ୍ ହେଇକିନା ବି ଅଧା ରହିଯାଉଥିଲୁ, ସେଥିର୍ଲାଗି ବି ଲେଟ୍ ହେଇଯାଉଥିଲା। ତାପରେ ଏଇଟା ଛତିଶଗଡ଼ର ମହାନଦୀ, ଯେନ୍ଟାକି ଆମର୍ ଓଡ଼ିଶାକେ ଆସିଛେ ମହାନଦୀ, ତାର୍ ବି ଦେଖିଲୁ, ବହୁତ ମାନେ ଖୁସି ଲାଗଲା। ଯାହା ହଉ, ଆମର୍ ଓଡ଼ିଶାର ଯେନ୍ଟା ବୃହତ୍ତମ ନଦୀ, ସେ ନଦୀକେ ଏନେ ଦେଖିଲୁ। ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ ଜାଗା ହୋଟେଲ ନେ ଆସିଲୁ ଏଇଟା ଖାନା ଖାଇବା ଲାଗି। ଏଇଟା କେନ୍ ପଟେ ଆସିଲୁ ନା ଯେ ମୁଇଁ ବି ନାଇଁ ଜାନବାର୍। ମହାସମୁନ୍ଦ ପାଖ ପାଖ ଆସିଛୁ ବୋଧେ। ଟିକେ ଲେଟ୍ ହେଲା ନା, ଫେର୍ ବି ଚାଲ, ଯେହେତୁ ସକାଳେ ଖାଇଥିଲୁ ଆଉ ନାଇଁ ଖାଇବାର୍ଟା, ଏବେ ଖାନା ପିନା ଖାଇକିନା ଫେର୍ ଥରେ ବାହାରମୁ। ଚାଲ, କାଣା କାଣା ଖାନାରେ ଆସୁଛେ ଦେଖମା ଆଉ।
ଦାଲ, ଦାଲ।
ଆମର୍ ଖାନା ଆସିଗଲା। ଏଇଟା ମଛଲି, ଦାଦାଟା ବି ମଛଲି। ଆକ୍ଚୁଆଲି ଏଇଟା ଲେଟ୍ ହେଲା ନା ଯେ ଆଉ କିଛି ଖାଇବା ଲାଗି ନାଇଁ ନା, ଖାଲି ଏଇଟା ଏକା ଲାଷ୍ଟ ଥିଲା।
ଆର୍ ନାଇଁ ଥିଲା ନା, ଆର୍ ଆଣିଗଲା, ଆର୍ କାଣା କିଛି ବି ନାଇଁ ନା, ଖାଲି ଡାଲ। ଚାଲ ଖାଇ ଖୁଆ ସାରସୁଁ। ଆମେ ଖାନା ପିନା କରି ସାରିକିନା ମହାସମୁନ୍ଦ, ବାଗବାହାରା, ତାପରେ ଗୋଟେ ଖଡ଼ିଆଳ ରୋଡ଼, ତାପରେ ନୂଆପଡ଼ା ହେଇକିନା ନୂଆପଡ଼ା ପରେ ଆମର୍ ବିଜୁ ଫୋର୍ ୱେ ଯେନ୍ଟା, ସେ ରାସ୍ତାରେ ପଳେଇ ଆସିଲୁ। ଆଉ ସେ ରାସ୍ତା ଆସୁ ଆସୁ ପାଖାପାଖି ଆମକେ ନୂଆପଡ଼ା ରୋଡ଼ରେ ଏକା ପୁରା ବହୁତ ଅନ୍ଧାର ହେଇଯାଇଥିଲା ନା, ସରି, ଖଡ଼ିଆଳ ରୋଡ଼ରେ ଏକା ବହୁତ ଅନ୍ଧାର ହେଇଯାଇଥିଲା ନା। ତ ଆସୁ ଆସୁ ତ ପ୍ରବଳ ଲେଟ୍ ହେଲା। ତ ଆଗ୍ରେନ୍ ନେ ଆକ୍ଚୁଆଲି ଆମେ ରହିଲୁ, କିନ୍ତୁ ଆଗ୍ରେନ୍ ବୋଲିକିନା ନାଇଁ ଜାଣିଥି। ସେନେ ଗୋଟେ ଦୋକାନ ନେ ଥେବଲା ପରେ ସେନେ କହିଲେ ଆମର୍ କୁଲ ଭାଇ, ଇଟା କେନ୍ ଗାଁ ବୋଲିକରି କହିଲା କି ଆଗ୍ରେନ୍ ବୋଲିକିନା ଯେହେତୁ କହିଲେ, ତ ଆଗ୍ରେନ୍ର କୁଲ ଭାଇ ଅଛନ୍, ଆପଣମାନକେ ଆଗରୁ ବି ତାଙ୍କର୍ ସାଙ୍ଗେ ଭିଡ଼ିଓ କରିକିନା ଦେଖେଇଛେଁ। ତ ଯେହେତୁ ତାଙ୍କର୍ ଗାଁ, ତ ତାଙ୍କର୍ କଥା ଟିକେ ନାଇଁ ଉଠାଲେ ଠିକ୍ ନାଇଁ ହୁଏ ବୋଲିକିନା ତାଙ୍କର୍ କଥା କହେଲା କି ସେମାନେ ଦୋକାନର ଯିଏ ମାଲିକ ଥିଲେ, ସେ ସାଙ୍ଗେ ସାଙ୍ଗେ ଡାକିଦେଲେ କୁଲ ଭାଇକେ। ତାଙ୍କର୍ ସାଙ୍ଗେ ଟିକେ କଥା ହେଇକିନା ସେ ଘର ଆଡ଼େ ଯୋଉ ଖାଇ ପିଇ କରି ଯିବ ବୋଲିକିନା ବି କହିଲେ, କିନ୍ତୁ ହେତ୍କି ଟାଇମ୍ ନାଇଁ ଥେଇନା, ତ ତାଙ୍କୁ ବିଦାୟ ମାଗିକିନା ପଳେଇ ଆସିଲୁ। ଆଉ ଆସୁ ଆସୁ ଇଆଡ଼େ ନାଟ ବି ଷ୍ଟାର୍ଟ ହେବା ଟାଇମ୍ ହେଇଯାଇଥିଲା ନା। ଦାଦା ତାଙ୍କର କିବୋର୍ଡ଼ ଅନ୍ କରିକିନା ବସଲେ, ଆଉ କିଛି ସୁନ୍ଦର ମ୍ୟୁଜିକ୍ ମୁଇଁ ରେକର୍ଡ଼ କରି କରି ରଖିଥିଲି, ସେଟା ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍।
ସେ ମହେନ୍ଦ୍ର ବାଲା ପିଲା ଧରଲା ଆର୍ ଗୋଟେ କେତେ ବର୍ଷ ସେଟିଂ କଲି, ସେ ଶାଳୀ ବି ଅଲଗା ପିଲା ସାଙ୍ଗେ ଇନଷ୍ଟା ଚାଟିଂ।
ତାପରେ ନାଚ ଟିକେ ଦେଖିକିନା ମୁଇଁ ଯିବା ଲାଗି ବାହାରିଲି, କିନ୍ତୁ ଗିରି ଭାଇର କମେଡ଼ି ସିନ୍ ଯେହେତୁ ପଳେଇ ଆସିଲା, ଆଉ ଟିକେ ରହିଗଲି। ହିରୋଇନ୍ ଫିରୋଇନ୍ ଏଣ୍ଟ୍ରି ଫେଣ୍ଟ୍ରି ମାନେ ଫାଷ୍ଟରେ ଆମର ଲୋକନାଥ ହିରୋଇନ୍ ଏଣ୍ଟ୍ରି କଲେ, ତାପରେ ଟିକେ ଡ୍ୟାନ୍ସ ବି ଦେଖିଲି। ତାର ଭିଡ଼ିଓ ତ ଅବଶ୍ୟ ନାଇଁ କରିପାରିନା, ଆଜି ମୋବାଇଲ ସଟ୍ଡାଉନ୍ ହେବା ଉପରେ ଥିଲା, ତ ସେଥିର୍ଲାଗି ସେ ଭିଡ଼ିଓ ନାଇଁ କରିନା। କିନ୍ତୁ ଗିରି ଭାଇଟା ଟିକେ ପରା କରିଛେ, ଯାହାକି ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖମା।
ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିছে, ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର।